ସନ୍ତୋଷ ନାୟକ ଆସିକି ସେଠି ଜୋର ଜବରଦଖଲ ଗୋଟେ କରିଛନ୍ତି, ଗୋଟେ ଫାର୍ମ ହାଉସ୍ କରିଛନ୍ତି।
ବର୍ତ୍ତମାନ କହିବୁ, ଯେହେତୁ ଥାନାବାଲାକୁ ଆମେ ବି ଯାଇଥିଲୁ ମଝିରେ, ଥାନାବାଲା ଆମେ ଯେଉଁ ଯାଇଥିଲୁ, ମାନେ ସେଟା ସନ୍ତୋଷ ନାୟକ କହୁଛି, ମାନେ ପୋଲିସ ବାଲାକୁ କହୁଛି, ମିଶ୍ର ବାବୁ ନା କିଏ ଜଣେ ଥିଲେ, ତାଙ୍କୁ କହୁଛି ତୋ ବର୍ଦ୍ଦି ଖୋଲିଦେବି, ମାନେ ହିସାବ କରନ୍ତୁ କ'ଣ ପାଇଁ ଯାଇଥିଲ ରାତି ଇଏରେ ସେ କରିବା।
ଅନୁଗୁଳ ଜିଲ୍ଲାର ନମ୍ବର 1 ଦୁର୍ନୀତିଗ୍ରସ୍ତ ବିଜେପି ନେତା, ଗ୍ୟାସ୍ ମାଫିଆ ଓ ଜମି ମାଫିଆ ସନ୍ତୋଷ କୁମାର ନାୟକଙ୍କ ନାମରେ ଦିନକୁ ଦିନ ଗୋଟାଏ ଗୋଟାଏ ସାଂଘାତିକ ଅଭିଯୋଗ ଆସୁଛି। ବାବୁ ଜଣକ କେତେବେଳେ ଉଜ୍ଜଳା ଗ୍ୟାସ୍ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ୁଛନ୍ତି ତ ପୁଣି କେତେବେଳେ ଗରିବ ଚାଷୀ ଲୋକଙ୍କ ଜମି ହଡ଼ପରେ ଛନ୍ଦି ହେଇଯାଉଛନ୍ତି। ଏ ସର୍ବଗିଳା ବାବୁ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା। ସମସ୍ତଙ୍କୁ ଗୋଟିଏ ଧମକ ଦେଉଛି, ଜାତିଆଣା କେସ୍ରେ ପୁରାଇ ଦେବି। ଏ ଆଗରୁ ଅନୁଗୁଳ ଜିଲ୍ଲା ବିଜେଡ଼ିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟର ସଭାପତି ଥିଲେ। ଯେତେବେଳେ ଦଳକୁ ସୁଶାନ୍ତ ବେହେରା ଆସିଲେ, ବାବୁ ଜଣଙ୍କୁ ବିଜେଡ଼ିରେ ମଧ୍ୟ ଅଣଦେଖା କରାଗଲା। ପରେ ବିଜେପିକୁ ଆସିଥିଲେ, ନିର୍ବାଚନ ମଧ୍ୟ ନିଜେ ଲଢ଼ିଥିଲେ। କିନ୍ତୁ ଏବେ ବାବୁ ଜଣକୁ ସେଇ ବିଜେପିରେ ମଧ୍ୟ ଅଣଦେଖା। କାରଣ ବାବୁ ଜଣକ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ନେତା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ଅଗସ୍ତି ବେହେରା ଓ ସେ ମଧ୍ୟ ନିର୍ବାଚନ ଲଢ଼ିଲେ। କିନ୍ତୁ ସନ୍ତୋଷ ନାୟକ ଅଗସ୍ତି ବେହେରାଙ୍କୁ କଳେ ବଳେ କୌଶଳେ ଲଗାଇ ହରାଇଦେଲେ କିମ୍ବା ବିଜେଡ଼ି ସହିତ ଡିଲ୍ କରିଦେଲେ। ଏବେ କିନ୍ତୁ ସିଧା ଅନୁଗୁଳ ଜିଲ୍ଲାର ବରକେଡ଼ା ଅଞ୍ଚଳ ଚନ୍ଦନପୁରରେ ବାବୁ ଜଣଙ୍କର ରହିଛି ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ସେ ଫାର୍ମ ହାଉସ୍କୁ ନେଇ ଏବେ ଆରମ୍ଭ ହୋଇଛି ଖଣ୍ଡଯୁଦ୍ଧ। ପୁଣି ଜମି ହଡ଼ପ ଅଭିଯୋଗ ଆଣିଲେ ଚନ୍ଦନପୁରର ବସ୍ତି ବାସିନ୍ଦା। ଜବରଦସ୍ତ ରାତି ଅଧରେ ତାର ଜାଲର ପାଚେରୀ ପକାଇବାରୁ ଲୋକେ ଦିନରେ ଭାଙ୍ଗି ଦେଇଛନ୍ତି ସେ ପାଚେରୀକୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବରକୁ।
ଆଚ୍ଛା, ସନ୍ତୋଷ ନାୟକ ଆସିକି ସେଠି ଜୋର ଜବରଦଖଲ ଗୋଟେ କରିଛନ୍ତି, ଗୋଟେ ଫାର୍ମ ହାଉସ୍ କରିଛନ୍ତି। କିନ୍ତୁ ଆମେ ବି ସେଟା ଆଉ ଭ୍ରୂକ୍ଷେପ କଲୁ ନାହିଁ ଯେ ଯେଉଁ 2 ଏକର 12 ଡିସମିଲ୍ ସେଇଟା ତୁମର SC ST ଜାଗା, ତୁମେ ସେଇଟା ନିଅ, ଯାହା କର, ଆମେ କିଛି କହିବୁନି। କିନ୍ତୁ ତାପରେ ସେ ଧୀରେ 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 ହେଇକରି ଆହୁରି 3 ଏକର ଜାଗା ଆମର କଭର କଲେଣି। ଯେହେତୁ ଏଇଟା ଗୋଟେ କେସ୍ ବି ଚାଲିଛି, 3 ବର୍ଷ ହେଲାଣି, କେସ୍ କିଛି ଫାଇନାଲ୍ ହେଇନାହିଁ। ତା ଭିତରେ ସେ ଆମର ଯେଉଁ ଜାଗା ଅଛି, ରାତି 12ଟା ବେଳେ ବାଡ଼ ଦେଇ 30 ଫୁଟ 40 ଫୁଟ ଏଭଳିଆ ବଢ଼େଇ ବଢ଼େଇ ଚାଲିଛନ୍ତି। ତାପରେ ରାତିରେ ତାର ଦେଇ ଦେଉଛନ୍ତି, ପୁଣି କିଛି ଦିନ ଛାଡ଼ିକି ରାତିରେ ୱାଲ୍ ଦେଇ ଦେଉଛନ୍ତି, ବୁଝିଲେ? ଏଭଳିଆ ମଝିରେ ପୁଣି ଥରେ ଆମେ ଥାନାକୁ ଜଣେଇଥିଲୁ, ଥାନାବାଲା ବନ୍ଦ କରିଥିଲେ, କହିଲେ ଡିମାର୍କେସନ୍ ପରେ ଇଏ କର। ଯେହେତୁ ଆମର ଚାଷୀ ଲୋକ, ଚାଷ କରିବା ପାଇଁ ହଳ କରାଯାଇଥିଲା, ସେ ଥାନାବାଲା ବନ୍ଦ କଲେ। ତାପରେ ଆମେ ଚୁପ୍ ହେଇ ରହିଲୁ। ମଝିରେ ପୁଣି ହଳ କରିବାକୁ ଆସିଲୁ, କାହିଁକିନା ଜାଗା ଆମର ନା, ତାଙ୍କର ଜାଗା ନୁହଁ। ତାପରେ ଥାନାବାଲା ଆମକୁ ବନ୍ଦ କଲେ ଯେ ନାଇଁ, ତୁମେ ବର୍ତ୍ତମାନ ହଳ କର ନାହିଁ। ଯେ ଆମେ ହଳ ବନ୍ଦ କଲୁ। ତାପରେ ରାତି 12ଟାରେ ପୁଣି କାହିଁକି 30 ଫୁଟ ମୋ ଜାଗାକୁ ମୋଡ଼ିକି ସେ ବାଡ଼ ଦେଇଛନ୍ତି। କେତେଟା ଲେବର ଆଣି ସେ ରାତି 12ଟାରେ ଦେଇଛନ୍ତି ବାଡ଼। ତେଣୁ ଆମେ ଆସିଛୁ ଏଠିକି, ଥାନାବାଲାକୁ ଜଣେଇନୁ। ଥାନାବାଲା ଜଣେଇବୁ, ଆଗରୁ ଜଣେଇଥିଲୁ, ଥାନାବାଲା କିଛି ଆମକୁ ସପୋର୍ଟ କଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ମିଡ଼ିଆ ଡକେଇଲୁ।
ମୋ ନାଁ ଟିକନ କୁମାର ମହାନ୍ତି, ପୁରୁଣାଗଡ଼ ବଡ଼ଦାଣ୍ଡ ସାହି। ଘଟଣା କହିଲେ ଆଜ୍ଞା, ଏଇଟା 19 ମସିହାରେ ନା 18 ମସିହାରେ ଆଜ୍ଞା ଆମର ଗୋଟେ ଜାଗା ଏଠି ଥିଲା। ଆଗରୁ ପୂର୍ବପୁରୁଷ ସମ୍ପତ୍ତି ଏଇଟା ଥିଲା ଆଜ୍ଞା। ସେଥିରେ 2 ଏକର 12 ଡିସିମିଲ ଜାଗା ଜଣେ ବାଉରିଆ ନାୟକ ଅଗେରେ ଆମେ 10 ଘର ଆଜ୍ଞା ଥିଲୁ, ବୁଝିପାରିଲେ ନାହିଁ? ଥିଲା ପରେ ସେଟାକୁ ସେ ବାଉରିଆ ନାୟକଠୁ କବଲା କରିନେଲେ। କବଲା କରି ନେଇକିରି ସେତେବେଳେ ଆମକୁ, ଆମେ ବି ଯାଇଥିଲୁ ଆମ ଜାଗା ଉପରେ ହସ୍ତକ୍ଷେପ କଲେ ବୋଲି। ଆମେ ଯେତେବେଳେ କୁହାକୁହି କଲୁ, ଆମକୁ ସେ SC ST act ଲଗେଇଦେବୁ, ଇଏ କରିବୁ, ମାଇକିନା ଏଠି 2 3ଟା ରଖିକିରି ରେପ୍ କେସ୍ରେ ପକେଇଦେବି। ଇଭିନ୍ ବି ରେପ୍ କେସ୍ ବି ପକେଇଲେ। ପକେଇକିରି ଆମକୁ DSP sir ବି ଥରେ ଆସିକିରି ଏଠି ଇଏ କରିଥିଲେ, କମ୍ପ୍ରମାଇଜ୍ କରିଥିଲେ ବନ୍ଦଳା ଥାନାରେ। ସେଟା ଗଲା, ସେଟା ବି ଆମର ବର୍ତ୍ତମାନ ସିଭିଲ୍ କେସ୍ ଚାଲିଛି। ତାପରେ ସେମାନେ ବର୍ତ୍ତମାନ ଆମର ଯେଉଁ ଅଛି ଏଠି 32 ଏକର ଜାଗା, ସେ 32 ଏକର ଜାଗାରୁ ସେ ପ୍ରତିଦିନ ଆର ବର୍ଷ ଯେଉଁ ଲକଡାଉନ୍ ହେଲା, ସେ ଲକଡାଉନରେ କ'ଣ କଲେ ନା ସେଠି 20-30 ଫୁଟ ବଢ଼େଇ ନେବେ, ତାର ଦେଇଦେବେ ରାତିରେ, ତାର ଦିନ ପୁଣି 2-4 ଦିନ ଛାଡ଼ିକିରି ପୁଣି ଦେଇଦେବେ, ଇଏ ବାଉଣ୍ଡ୍ରି ଦେଇଦେବେ ଇଟାରେ ଜେସିବି ଖୋଳିକିରି ରାତି ରାତି ସବୁ ରାତାରାତି କାମ କରିବେ।
ଏବେ ଏମିତି ଗୋଟେ ମଝିରେ ଗୋଟେ ଲକଡାଉନ୍ ହେଇଥିଲା, ଶନିବାର ବି ଥାଏ। ସେଠୁ ରାତିରେ ଏମିତି କଲେ ଯେ ଆମର ଯେ ଭାଗୁଆଡ଼ି ସେ ସେଠୁ ଯାଇକିରି କଣ୍ଟ୍ରୋଲ ରୁମ୍କୁ ଏଠୁ ଇଏ କରିଲେ। ଯେତେବେଳେ ପୋଲିସ ବାଲା ଦେଖିଲେ ଯେ ପୋଲିସ ବାଲା ଏଥିରେ କିଛି କୌଣସି ହସ୍ତକ୍ଷେପ କରୁନାହାନ୍ତି, କହିବେ କିନ୍ତୁ ଆମକୁ ସଦାବେଳେ ବାରଣ କରିବେ, କିନ୍ତୁ ତାକୁ ସଦାବେଳେ ପ୍ରୋତ୍ସାହନ ଦେଲେ। ଯାହାଫଳରେ କି ସେ ଯାଇକିରି ଏଠୁ ଆମେ କେସ୍ ଦେଲୁ। କେସ୍ ଦେବା ଭିତରେ ସେଠୁ ଥାନାବାଲା କହିଲେ ଯେ ଆମ ଜାଗା, ଆମର ସବୁ, ଆମର ପଟ୍ଟା। କିନ୍ତୁ ଥାନାବାଲା କହିଲେ ଯେ ତୁମେ ଏଇଟା କିଛି ଏଇଟା ଯାଇକିରି ତୁମର ଡିମାର୍କେସନ୍ ହେଲା ପରେ ତୁମେ ଇଏ କରିବ, ସିଏ କରିବ। ତଥାପି ଆମେ ମାସେ 2 ମାସ ଅନେଇଲୁ। ଯେହେତୁ ଲକଡାଉନ୍ ସଟଡାଉନ୍ ପଡ଼ୁଛି, ଯେହେତୁ ଆମକୁ ଇଏ କରାହେଇନି ବର୍ତ୍ତମାନ ସୁଦ୍ଧା, ସେ ତହସିଲଦାର ବି କହିଲେ ଯେ ଏଇଟା ସଟଡାଉନ୍ ଲକଡାଉନ୍ ସରିଲା ପରେ, ସରିସାରିଲା ପରେ ଆମେ ବ୍ୟବସ୍ଥା କରିବୁ। ଏମିତି ଭିତରେ ବର୍ତ୍ତମାନ ସେ ପୁଣି ସେଇ ଜାଗାଟାକୁ ଯେଉଁଟାକୁ ସେ ମଝିରେ ଇଏ କରିଥିଲେ, ବନ୍ଦ ଥିଲା, ସେଇ ଜାଗାଟାରେ ଆମେ ଚାରା ପକେଇଛୁ ଗଛ ଲଗେଇବା ପାଇଁ, ଇଏ କରିବା ପାଇଁ, କିନ୍ତୁ ଆମେ କିଛି କରିପାରିଲୁନୁ। ସେ ରାତି ଅଧରେ ଯାଇକିରି ସେଟାକୁ ମାନେ ପୁଣି ତାର ବାଡ଼ା ଦେଇକିରି ଇଏ କରିକି ଇଏ କରୁଛନ୍ତି, ମାନେ ଅକ୍ତିଆର କରୁଛନ୍ତି ତାର ବାଡ଼ା ଗୁଡ଼ିକ। ସେଠୁ ଆମେ ସେଠୁ ଗଲୁ। ଆମେ ଗଲା ପରେ ଆମେ ଏଟାକୁ ଭାଙ୍ଗିଦେଲୁ। ଯେହେତୁ ଥାନାବାଲା କହିଥିଲା ସେ କେହି କିଛି କରିବନି, ଯେତିକି ଷ୍ଟ୍ରକ୍ଚର ହେଇଛି ସେତିକି ହେଇଥିବ, ଆମେ ଯାଇ ଭାଙ୍ଗିଲୁ। ଆମ ଯାହା ଜାଗା ଆମର ତ ଆଉ ତାଙ୍କ ଜାଗାରେ ଆମେ ତ କୌଣସି କିଛି କରୁନୁ। ଆଉ ସେ ଯଦି ଦେଖନ୍ତୁ, ସେ ଦେଖନ୍ତୁ ତାଙ୍କର ପଟା ଅଛି କି କବଲା ଅଛି କ'ଣ ଅଛି, ସେ ଦେଖେଇ ଦିଅନ୍ତୁ। ବର୍ତ୍ତମାନ କହିବୁ ଯେହେତୁ ଥାନାବାଲାକୁ ଆମେ ବି ଯାଇଥିଲୁ ମଝିରେ, ଥାନାବାଲା ଆମେ ଯେଉଁ ଯାଇଥିଲୁ, ମାନେ ସେଟା ସନ୍ତୋଷ ନାୟକ କହୁଛି, ମାନେ ପୋଲିସ ବାଲାକୁ କହୁଛି, ମିଶ୍ର ବାବୁ ନା କିଏ ଜଣେ ଥିଲେ, ତାଙ୍କୁ କହୁଛି ତୋ ବର୍ଦ୍ଦି ଖୋଲିଦେବି। ମାନେ ହିସାବ କରନ୍ତୁ କ'ଣ ପାଇଁ ଯାଇଥିଲ ରାତି ଇଏରେ ସିଏ କରିବା। ମାନେ ଚିନ୍ତା କରନ୍ତୁ, ଆମେ ଏଠି ଜାଣିପାରିଲୁ ଯେ କ'ଣ ତାମାନେ ଏସବୁ ରାଜନୀତି ଚାଲିଛି, ବିଜେପିର ହାୱା ସେ କରିକିରି ସେ ଚଲେଇଛନ୍ତି ଗୋଟେ ଇଏ।
ବିକାଶ କୁମାର ସାହୁ, ଘର ବରଦାନ ସାହି, ପୁରୁଣାଗଡ଼ ବରଦାନ ସାହି। ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବପୁରୁଷ ଜାଗା। ମୋ ଜେଜେବାପା, ତାଙ୍କ ବାପାଙ୍କର ଏଇ ଯେଉଁ ଇଏ ହେଉଛି ଜାଗା। ଏ ଜାଗାରେ ବର୍ତ୍ତମାନ କ'ଣ ହେଇଛି ନା, ଆମର MLA ଥିଲେ ସନ୍ତୋଷ ନାୟକ, ସେ ବର୍ତ୍ତମାନ ଅଛନ୍ତି ଆମର ବିଜେପିର ଲିଡ଼ର ଅଛନ୍ତି। କ'ଣ ସେ ଯାହା ଅଛନ୍ତି ସେ XYZ, ଆମର ସେଥିରେ କିଛି ମତଲବ ନାହିଁ। ସେ କ'ଣ କରିଛନ୍ତି ନା, ଏଇ ଜାଗାଟାକୁ ବର୍ତ୍ତମାନ ସେ ଜବରଦଖଲ ମାଡ଼ିକି ବସିଛନ୍ତି। ସେଇଟା ବର୍ତ୍ତମାନ ଯେତେ ଚାଲିଥିଲା, ଆଗରୁ କେସ୍ ଚାଲିଥିଲା, ସେ ଜାଗା ବିଷୟରେ ଆଗରୁ କେସ୍ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ଜାଗାରୁ ଯେତିକି କେସ୍ ଚାଲିଥିଲା, ତାପରେ ଆମକୁ ଥାନାବାଲା ବନ୍ଦ କରିଦେଲା ଯେ ଯେଉଁ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ନ ହେଇଛି ତୁମେ ତାକୁ ସେଥିରେ ତୁମେ ଚାଷବାସ କରିବ ନାହିଁ କି ହଳ କରିବ ନାହିଁ। ଥାନାବାଲା ଆମକୁ ମନା କରିଥିଲେ। ଯେହେତୁ ଆମ ନିଜ ଜାଗା ହେଲେ ବି ଆମେ ବନ୍ଦ ହେଇକି ରହିଥିଲୁ, ଆଜି ପର୍ଯ୍ୟନ୍ତ ରହିଥିଲୁ। ତାହା ସତ୍ତ୍ୱେ ସିଏ କାଲି ରାତି 12ଟାରେ ଟ୍ରାକ୍ଟର ଆମର ତାରବାଡ଼ ଦେଇ ଟୋଟାଲ୍ କଭର୍ କରିକି ରଖିଛନ୍ତି। ତାପରେ ଦେଖନ୍ତୁ, ଆମ ଥାନାକୁ ସେ ଯାଇଥିଲେ, ଥାନାରେ ବି ସେ କହିଥିଲେ, ଥାନାବାଲା ଆମକୁ ଫୋନ୍ କରି ମନା କରିଛନ୍ତି। ତାହେଲେ ସେ କାହା ପରମିସନରେ ଏଠି ତାରବାଡ଼ ଦେଇଛନ୍ତି? ତାଙ୍କୁ ପରମିସନ୍ ଦେଲା କି? ଆମ ନିଜ ଜାଗାରେ ଆମର ହକ୍ ନାହିଁ, ତାଙ୍କର ହକ୍ ଅଛି। ଥାନାରେ ଯେତେବେଳେ ସେ ଥାନାକୁ ଯାଇଥିଲେ, ଆମକୁ ଥାନାବାଲା ଆମକୁ ଫୋନ୍ କରିଥିଲା। ବର୍ତ୍ତମାନ ଥାନାବାଲା କେମିତି ଜାଣିଲା? ବର୍ତ୍ତମାନ ଆମେ ଜାଗା ଉପରକୁ ଆସୁ, ଥାନାବାଲା କେମିତି ଜାଣିଲା? ସେ ଥାନାକୁ ଫୋନ୍ କଲେ, ଥାନାବାଲା ଲାଞ୍ଚ ଖାଉଛନ୍ତି। ପୋଲିସ ପ୍ରଶାସନ ବି ଠିକ୍ ନୁହଁ, ପୋଲିସ ପ୍ରଶାସନ ତା ସହିତ ସାମିଲ ଅଛନ୍ତି। ପୋଲିସକୁ ସେ ଧମକ ୟା ପୂର୍ବରୁ ବି ସେ କେସ୍ ଥାନାରେ ସେ କହିଥିଲା, ପୋଲିସକୁ ସେ ଧମକ ଦେଇଥିଲା କ'ଣ ନା ଖରାପ ଭାଷାରେ ଶଳା ମାଗିଆ କହିକି ସେ ପୋଲିସକୁ ବି ସେ ଦେଇଥିଲା। ପୋଲିସକୁ କହିଲା ତୁମେ ଲାଞ୍ଚ ଖାଇଛ। ଆରେ ଆମ ଜାଗା ପୋଲିସକୁ ଆମେ କାହିଁକି ଲାଞ୍ଚ ଦେବୁ? ବିଜେପିରେ ସେ ନିଜେ କହୁଛି ଯେ ମୁଁ ଗୋଟେ ବିଜେପି ନେତା, ମୁଁ ସବୁ ହଲେଇ ଦେଇ ପୋଲିସକୁ ବି ସେ ଯାଇକି ପୋଲିସ ଷ୍ଟେସନ ଭିତରେ ସେ ପଶିକି ସେ ପୋଲିସକୁ ଗାଳି ଗୁଲଜ କରିଥିଲା। ଏକଥା ବି ଆମର ଭାଇମାନେ ଥିଲେ, ସମସ୍ତେ ଥିଲେ, ତାଙ୍କ ସାମ୍ନାରେ ବି ସେ କହିଛି ସେ ପୋଲିସକୁ। ତାମାନେ ସେ କ'ଣ, ସେ ତାର ପାୱାର ବଳରେ ସେ ସବୁ କରିବାକୁ ଚାହୁଁଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଆଜ୍ଞା, ଦିବାକର ସାହୁ, ଗ୍ରାମ ଚନ୍ଦନପୁର, ବାପା ନାମ ନିମେଇ ସାହୁ। ଆଜ୍ଞା, ଆମର ଆକ୍ଚୁଆଲି ଆମର ଏଇ ଯେଉଁ ପୁରୁଣାଗଡ଼ ଜାଗାଙ୍କର ଆମେ ଭାଗୁଆ ଫାଗୁଆ ଧରୁଥିଲୁ, ପ୍ଲସ୍ ତ କିଛି ଜାଗା ବି ଆମେ କିଣିଛୁ। ଏଣୁ କିଣିଛୁ ଯେତେବେଳେ ଆମ ନାଁରେ ପଟ୍ଟା ପତ୍ର କିଛି ହେଇନି, କିନ୍ତୁ ଏମିତି ସେତେବେଳେ ପୂର୍ବପୁରୁଷମାନେ ତାଙ୍କ ମୌଖିକ ହିସାବରେ ଯାହା ଯେମିତି ଦିଆନିଆ ହେଇଛି। କିନ୍ତୁ ଆମେ କ'ଣ କରୁଛୁ, ଆଜି ପର୍ଯ୍ୟନ୍ତ ଚାଷ କରି ଆସୁଛୁ। ଏମିତି ଯେଉଁ ଘଟଣା ଘଟିଲା, ଆମେ ଯେଉଁ ଥାନାକୁ ଗଲୁ, ଥାନାବାଲା ଆଡ଼ୁ ସେ କ'ଣ ହେଉଛି, ଆକ୍ଚୁଆଲି ମୁଁ ଆଜ୍ଞା ଥାନା ନମ୍ବର ରଖିନଥିଲି। ଆମେ କ'ଣ କରୁଛୁ, ମାନେ 100 ନମ୍ବରକୁ ଯେତେବେଳେ ଫୋନ୍ କଲୁ, ସେଠୁ ତାମାନେ ଥାନାବାଲା ରାତି 1 ସାଢ଼େ 1 ବେଳକୁ ଆସିଲେ। ଆସିଲେ ଯେତେବେଳେ ଆଜ୍ଞା ମୋ ଉପରେ ବିରକ୍ତ ଆଗ ହେଲେ, କହିଲେ କ'ଣ ତୁମେ ଥାନା ନମ୍ବର ରଖିନ, କ'ଣ ଇଆଡ଼େ ସିଆଡ଼େ ଅଙ୍କେଇ ବଙ୍କେଇ କ'ଣ ଫୋନ୍ କରୁଛ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ଥାନା ନମ୍ବର ଜାଣିନି, ଭଗବାନଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ଥାନା କେବେ ଅଗଣା ମାଡ଼ିନି, କେସ୍ ଖାଇନି, କେସ୍ ଦେଇନି, ସେଥି ଯୋଗୁଁ ମୁଁ ଥାନା ନମ୍ବର ଆଜ୍ଞା ରଖିନି। ସେଥିଲାଗି ମୁଁ 100 ନମ୍ବରକୁ ଫୋନ୍ କରିଦେଲି। ସେ ଆଜ୍ଞା ସେଥି ଯୋଗୁଁ ମୋ ଉପରେ ଟିକେ ରିଜିଡ଼ି ହେଲେ, କହିଲେ ଆଉ ଥାନାକୁ ନ କରିନି, ଅଙ୍କେଇ ବଙ୍କେଇ ଫୋନ୍ କରୁଛ। ସେଟା ଆଜ୍ଞା ଯାହା ହେଲା ଡାକି ଡୁକାଇନି ଏପଟ ସେପଟ କମ୍ପ୍ରମାଇଜ୍ କଲେ। ସେ କହିଲେ ଯେ ଆଉ ତୁମେ ତୁମ ଡିମାର୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କର, ତୁମେ ଅପେକ୍ଷା କର, ସେ ବି ଅପେକ୍ଷା କରୁ, ଡିମାର୍ସନ୍ ସରିଲା ପରେ ଆମକୁ ଡାକିବ, ଆମେ ଡିମାର୍ସନ୍ ଦିନ ବି ପ୍ରେଜେଣ୍ଟ ରହିବୁ, ଯାହା ଜାଗା ଯାହା ଯେମିତି ତୁମେ ସେଠୁ ଧରିବ, ଏ ପର୍ଯ୍ୟନ୍ତ ଜାଗା କେହି ତାର ସେ ଜାଗା ଉପରକୁ ଯିବ ନାହିଁ। କିନ୍ତୁ ସେଠୁ ଆସିଲା ଭିତରେ ଆଜ୍ଞା ସେ ଥାନା ଫ୍ରଣ୍ଟ ଆଜ୍ଞା ସେ ଆଜ୍ଞା ସନ୍ତୋଷ ନାୟକ ସେ କହୁଛନ୍ତି ଯେ ଛେଣ୍ଡିପଦାର କ'ଣ ଗୋଟେ ଲିଡ଼ର ବିଜେପିର ନେତା ବୋଲି କହୁଛନ୍ତି। ସେ ତାହେଲେ ସେଇ ହାୱାରେ ସବୁବେଳେ କହୁଛି ତୁମେ ମୋର କ'ଣ କରିବ, ତୁମକୁ ଗୋଟେ କାଣିଚା ବି ରଖେଇଦେବିନି, ବସେଇ ଦେବିନି, ଯେତେ ଜାଗା ଦେଖୁଛ ତୁମକୁ କାଣିଚା ବି ସେଠି ବସେଇ ଦେବିନି, ଏମିତି କହୁଛି। ସେତେବେଳେ ଆଜ୍ଞା ଆସିବା ବାଟରେ ତାକୁ ଆମେ ଯେତେବେଳେ ଆଜ୍ଞା ଦେଖିଲୁ, ଆମେ ଆଜ୍ଞା ଆପ୍ଲିକେସନ୍ ଦେବା ଲାଗି ମାନେ କମ୍ପ୍ଲେନ୍ ଦେବା ଲାଗି ଯାଇଛୁ, ଆମ କଥା ଶୁଣିଲେନି, ଆମକୁ କହିଲେ କରୋନା ହେଇଛି ସିଆଡ଼େ ଦୂରେଇ ରୁହ, ସେ ଗଛ ମୂଳକୁ ଯାଅ। ସନ୍ତୋଷ ନାୟକ ଆଜ୍ଞା ସିଟ୍ ଦେଇକି ଥାନା ଭିତରେ ଭର୍ତ୍ତି କଲେ, ସେ ବି ଗଲା। ସେଠୁ ସେଥିରୁ ଜଣେ ଆମ SI ଜଣେ ନାୟକ ବା ପ୍ରମୋଦ ନାୟକ ବୋଲି ସେଠୁ ଡାକିକିନା ଆମର ଯାହା ବୁଝାମଣା କଲା ଭିତରେ ସେଠୁ କହିଲେ ଯାଅ, ତାପରେ ସେଠୁ ଏଇଟା ତାପରେ ଫାଇନାଲ୍ ହେଲା ପରେ ତୁମ କଥା ବୁଝାଯିବ। ଆସିଲା ଭିତରେ ସେଇ ଥାନା ଷ୍ଟାଫ୍ରୁ ଆଜ୍ଞା ତାଙ୍କର ମିଶ୍ର ନା କ'ଣ ମୁଁ ଜାଣିନି, ସେ ତାଙ୍କୁ କହିଲେ ତୁ ମାଗିହା ଲାଞ୍ଚ ଖାଇଛୁ, ଦେଖେଇ ହେଉଛୁ, ତ ବର୍ଦ୍ଦି ଓହ୍ଲେଇ ଦେବି। ଆଜ୍ଞା ଥାନା ଫ୍ରଣ୍ଟରେ ପୁରା ମେନ୍ ଗେଟ୍ ଉପରେ ଆଜ୍ଞା ମୁଁ ଆଜ୍ଞା ଶୁଣିଛୁ ସେ ସନ୍ତୋଷ ନାୟକ ନିଜେ ଥାନାର ଜଣେ, ସେ ଆଜ୍ଞା ମୁଁ ଚିହ୍ନିନି, ମିଶ୍ର ବୋଲି କହୁଛନ୍ତି, କିନ୍ତୁ ସେ ଥାନା ଭିତରେ ହିଁ ତାକୁ ସେ କହିଲା ତୁ ଆଜ୍ଞା ଲାଞ୍ଚ ଖାଇଛୁ, କେତେ ଲାଞ୍ଚ ଖାଇଛୁ, ତ ବର୍ଦ୍ଦି ଓହ୍ଲେଇ ଦେବି। ଆଜ୍ଞା ଥାନାବାଲା କିନ୍ତୁ ସେ ଆଜ୍ଞା ସେଇ ଲୋକଟି କିନ୍ତୁ ବିରୋଧ ଆଜ୍ଞା କରିଛନ୍ତି, କହିଲା ତୋ ରାଜନୀତି ମୁଁ ଦେଖିଛି କେତେ, ତୁ କ'ଣଟା କରିବୁ ଯା ଦେଖିବୁ। ସେ ଆଜ୍ଞା ସେ ତାର ପ୍ରତ୍ୟୁତ୍ତର ଏହା ଦେଇଥିଲେ। କିନ୍ତୁ ତାପର ମୋମେଣ୍ଟରେ ଯେତେବେଳେ ଆମେ ବି ଥାନାକୁ ଯାହା ବି କଲେ ମଧ୍ୟ ସେ ଶୁଣୁନାହାନ୍ତି। ଏବେ ବି ଆଜ୍ଞା ସେଇ ହାୱାରେ ବି ମଧ୍ୟ ତାରି ଗାଡ଼ି ଠିଆ ହେଇଥିଲା ସେ ରାସ୍ତା କାନ୍ଥରେ, ମୋ ଫାର୍ମ ଯେତେବେଳେ ସାଙ୍ଗେ ସାଙ୍ଗେ ସେ ଇନଭେଷ୍ଟିଗେସନ୍ ଯେତେବେଳେ ଆସିଲେ, କହିଲେ ତୁ ତୋର ଜାଗା ରଖୁନୁ, ଚୋର ତ ସବୁଆଡ଼େ ଲାଗିଛି, ତୁ ତ ଅଟୋମେଟିକ୍ ଚୋରି କରିବେ। ମୁଁ କହିଲି ଆଜ୍ଞା ଏଠି 5ଟା ଫାର୍ମ, ଏକରେ ରହିଲେ ସେକରେ ଚୋରି କରୁଛି, ସେକରେ ରହିଲେ ଏକରେ ଚୋରି କରୁଛି, ସେପଟେ ପନିପରିବା ଯେ ଜୀବଜନ୍ତୁ ମାଡ଼ି ବସୁଛନ୍ତି, ଏପଟେ ଶଳା ଜାଗା ଗୋଟେ ରଖିছে ଶଳା ମାନେ ଲୋକମାନେ ବି ମଧ୍ୟ ବି ହିଷ୍ଟ୍ରି କହିକିନି ବାଘ ପରି ସେ ବି ମଧ୍ୟ ରାତି ପାହାନ୍ତି ବି ମାଡ଼ି ବସୁଛନ୍ତି। ଆଜ୍ଞା କାହାକୁ ଜଗିବି, ଜଣେ ଲୋକ କାହାକୁ ଜଗିବି? କହିଲେ ଯଦି ଆତେଇ ପାରୁନୁ ଏତେ ବଢ଼ୁଛୁ କାହିଁ ଆଜ୍ଞା? ମୁଁ କହିଲି ଆଜ୍ଞା ଯଦି ମୋତେ ଆତେଇଥାନ୍ତି, ମୋ ପେଟକୁ ଯଦି ଅଣ୍ଟୁଥାନ୍ତା, ମୁଁ ଏତିକି ଆଜ୍ଞା ଖଟୁଥାନ୍ତି କି? ମୁଁ ଆଜ୍ଞା ଥାନାବାଲାକୁ ସେ ଉତ୍ତର ମଧ୍ୟ ଦେଇଥିଲି।
କବିତା ସାହୁ, ଘର ଚନ୍ଦନପୁର। ଆମେ ଚାଷ କରୁଥିଲୁ, ଆମ ଜାଗା ଆଇକିନି ଜବରଦସ୍ତି ସେ ହେଡ଼ୁ ଧରିବା ଯେଉଁ ବାଉଣ୍ଡ୍ରି ଦେବା ନାଗି ଜବର କରୁଛି ସନ୍ତୋଷ ନାୟକ। ସନ୍ତୋଷ ନାୟକ କିଏ ଯେଉଁ ବିଜେପିର କି ନେତା ହେଇଛି ଯେ ଯେଉଁ ଆମକେ ହିନ୍ଦୀ ଧମକ ଚମକ କରିକିନି କହୁଛି ତମକେ ଏଠୁ କିଛି ଜାଗା ବାଡ଼ି ରଖେଇ ବସେଇ ଦେବିନି, ଆଉ ଜବରଦସ୍ତି ଜାଗା ବାଡ଼ି ଧରି ନେଉଛି। ସକାଳେ ଆଜି ବଗିଚାକୁ ଯେତେବେଳେ କୋବି ରୋଇଥିଲି ପାଣି ଦେଇ ଆସିଲି, ଦେଖିଲି ଯେ ବାଉଣ୍ଡ୍ରି ଦିଆହେଇଛି। ସେଠୁ ଆମେ ସେଠୁ ଭଲ ବାଲାଗୁରେ ହେଲୁ, ସେ ଆଇକିନି ଫଟୋ ଉଠେଇକିନି ସେଠୁ ଆମର ରଖିଲା। ଆଉ ହେଇଥିପାଇଁ ଆମେ ତାର ବାର ଡାକିକିନି ସେଠୁ ଭଙ୍ଗା ଭୁଙ୍ଗି କଲୁ। ଆଉ ଥାନାରେ କେସ୍ କରିବା, ଥାନାରେ ଜଣେଇ ନଥିଲୁ। ହଁ, ଥାନାବାଲାକୁ ଜଣେଇଲେ ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମେ ହେଇଥିପାଇଁ ଥାନାବାଲାକୁ ଆଉ ଜଣେଇଲୁନି, ଆମେ ଆମର ଚେଷ୍ଟାରେ କଲୁ। ହଁ, ଆଗରୁ ଜଣା ହେଇଛି। ଆମେ କିଏ କହିଥିଲେ ଜାଗା ଧରିବନି, ଆମେ ହଳ ଆଣିଥିଲେ, ମୋ ସ୍ୱାମୀ ହଳ ଆଣିକିନି ହଳ ଧରିଥିଲେ, ତାକୁ ଥାନା ଜବରଦସ୍ତି ବନ୍ଦ କଲା, ତମେ ଜାଗା ଧରିପାରିବନି। ସେଠୁ ଆମେ ହଳ ବନ୍ଦ କରିକିନି ଗଲୁ। ସେ ସେଠୁ ଆମେ ତାଙ୍କ କଥା ରଖିଲୁ, କହିଲେ ଯାହା ସମାଧାନ ହେବ ତାପରେ ଧରିବ। ଆମେ ସେଦିନ ଆଉ ଧରିନଥିଲୁ। ଆଜି ତ କିଛି ସମାଧାନ ହେଇନି। ସେ କ'ଣ ପାଇଁ ତାର ବାଉଣ୍ଡ୍ରି ଆମ ଦେହରେ ଦେଲା ସନ୍ତୋଷ ନାୟକ? ରାତି 12ଟା ବେଳକୁ ଦେଇଛି ତାର ବାଉଣ୍ଡ୍ରି। ଆମ ଜାଗା ଆମ ପାଇଁ ରହୁ, ତାକୁ ଯାହା ହେଲେ ନହେଲେ ଦିଅନ୍ତୁ। ଆଉ
ସାହୁ ଆଜ୍ଞା, ଗଛ ଲଗେଇଥିଲି 80 ଗଛ ମୋ ଜାଗାରେ। ତାପରେ ଗଛ ବଡ଼ ହେଇଗଲା। ବଡ଼ ହେଲା ପରେ ତାପରେ ଯେତେବେଳେ ଦେଖିଲି ସନ୍ତୋଷ ନାୟକ ସେ କ'ଣ ଅଛି ବୋଲି, ସେ ଆସିକିନି ଜବରଦସ୍ତ କରିକିନି ମୋର ଗଛ ପୁରା କାଟିକିନା ନେଲା।
60ଟା ହେଲା
ତାପରେ ଅଯଥାଟା ବି ଅଛି, ସେ ବି ଜବରଦସ୍ତ ବଳ ଦେଇକିନା ତାପରେ ଜଗୁଛି, ଜଗୁଆଳି କରିକିନି ଗଛ ମୋର ଚାଲାଣ କଲା।
ତା ଜଗୁଆଳି ସେ ଜଗିକିନା ଦିଆ କରୁଛି। ଆଉ।
ଚାଲାଣ କରିକିନି ତାପରେ ସେ ଯେତେବେଳେ ମୁଁ କହିଲି କି ମୁଁ ଗଛ କାଟୁଛି, ସେ କହିଲା ଜବରଦସ୍ତ, ତୁମ ଗଛ ନୁହେଁ, ଏଇଟା ମୁଁ ନିଜେ ଲଗେଇଛି। ଏମିତି କରିକିନା ଘୁମୁଣ୍ଡେଇକିନି ହେତା କରୁଛି। ତାପରେ ବି ଯେତେ ଯାହା କଲେ ବି ହେଲାନି। ଥାନାକୁ ଗଲେ ବି, ଥାନାକୁ ଯେଉଁ ଗଲି, ତା ଥାନାକୁ କହିଲା ତୋ ବର୍ଦ୍ଦି କାଟିଦେବି। ତାପରେ ଥାନା ବି ଡରି ବରିକିନା ସେ କିଛି କହିଲାନି। ସେ ଗଲା। ଗଲା ପରେ ତାପରେ ଆଜ୍ଞା ଏବେ ପୁଣି ଜାଗା ଆଇକିନି ଘୁମୁଡ଼େଇଲା। ଘୁମୁଡ଼େଇକି ନେଲା ପରେ ତାପରେ କହୁଛି ଜାଗା ସବୁ ଯାକ କଭର କରିବି, ତାପରେ ତୁମକୁ ତୁମ ଜାଗା ନୁହେଁ। ତାପରେ ଏମିତି କରିକିନି ସେ ତାର ଘୁମୁଡ଼େଇ ଚାଲିଛି। ଆମେ ଚଳିବୁ କେମିତି, କ'ଣ କରିବୁ, କେଉଁ କିଛି ବାଟ ବି ପାଇଲୁନି। ଏ ଆପଣଙ୍କ ପାଖକୁ ଜଣାଉଛୁ, ଆଉ ନ୍ୟାୟ କେଉଁଠୁ ପାଇବୁ ତାହେଲେ ଆପଣଙ୍କ ପାଖକୁ ଆମେ ଜଣାଉଛୁ। ଆଉ